ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ। ଘୋଷଣା ହୋଇଛି ବରିଷ୍ଠ ପୋଲିସ ସେବା ପୁରସ୍କାର 2026, ଯେଉଁଥିରେ ଓଡ଼ିଶାର 17 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଏହି ସମ୍ମାନ ପାଇବେ। ଘୋଷିତ ତାଲିକା ଅନୁସାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। ସେହିପରି 2 ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ 10 ଜଣଙ୍କୁ ପ୍ରଶଂସନୀୟ ସେବା ପଦକରେ ସମ୍ମାନିତ କରାଯିବ। ଏହି ସମ୍ମାନ ତାଲିକାରେ ରହିଛି ଓଡ଼ିଶା ପୋଲିସର 2 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଡିଜି ପାହ୍ୟାକୁ ପଦୋନ୍ନତି ପାଇଥିବା ସଞ୍ଜୀବ ପଣ୍ଡା, ସେହିପରି ଡିଏସ୍ପି ସ୍ମିତାରାଣୀ ମହାନ୍ତି, ଯାହାଙ୍କୁ ରାଷ୍ଟ୍ରପତି ପଦକ ପାଇଁ କରାଯାଇଛି ଚୟନ। ଦୀର୍ଘ ବର୍ଷ ଧରି ନିଷ୍ଠା, ସାହସ ଓ ଦାୟିତ୍ୱବୋଧର ସହ ପୋଲିସ ସେବା ପ୍ରଦାନ କରିଥିବା ଅଧିକାରୀ ଓ କର୍ମଚାରୀଙ୍କୁ ଏହି ପଦକ ମାଧ୍ୟମରେ ସମ୍ମାନିତ କରାଯାଇଥାଏ। ତେବେ ବିଶେଷ କରି ସାହସିକତା ପଦକ ପାଇଁ ଚୟନ ହୋଇଥିବା ପୋଲିସ କର୍ମଚାରୀମାନେ ବିପଦପୂର୍ଣ୍ଣ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ସମ୍ପାଦନ କରିଥିବାରୁ ଏହି ସମ୍ମାନ ପାଇବେ। ତେବେ ମୋଟ 17 ଜଣଙ୍କୁ ଏହି ସମ୍ମାନ ମିଳିବ। ଓଡ଼ିଶା ପୋଲିସ ପାଇଁ ନିଶ୍ଚିତ ଭାବେ ଏହା ଏକ ବଡ଼ ଗୌରବର ବିଷୟ। ରିପୋର୍ଟ, ପ୍ରତିଦିନ ଟିଭି।